ଜୁଲାଇ 31 ଆଜି ପ୍ରଥମ ଥର ପାଇଁ ଗର୍ଜନ କରିଥିଲା ମାଉଣ୍ଟ ଫିଜି। ଆକାଶର ବାୟୁମଣ୍ଡଳ ଧୂଆଁ ଧୂଆଁ ହେଇଯିବା ସହିତ ଆକାଶରୁ କେବଳ ବର୍ଷା ହୋଇଥିଲା ପାଉଁଶ ଆଉ ପାଉଁଶ, ଯାହାକି ସମ୍ପୂର୍ଣ୍ଣ ବଳୟକୁ ଆଚ୍ଛାଦିତ କରି ରଖିଥିଲା ଏଭଳି ଏକ ପ୍ରାକୃତିକ ବିଭୀଷିକାରେ, ଯାହା ଏବେ ଲୋକଙ୍କ ପାଇଁ ମୁଖ୍ୟ ପର୍ଯ୍ୟଟନର ସ୍ଥଳୀ ପାଲଟି ଯାଇଛି। ବିଶ୍ୱରେ ସର୍ବପୁରାତନ ବା 1 ଲକ୍ଷ ବର୍ଷରୁ ଆହୁରି ଅଧିକ ପୁରୁଣା ଜାପାନରେ ଥିବା ଏହି ମାଉଣ୍ଟ ଫିଜି, ଯାହା ବର୍ତ୍ତମାନ ବି ଏକ ଜୀବନ୍ତ ଆଗ୍ନେୟ ଉଦ୍ଗୀରଣ। ଜାପାନର ହୋନ୍ସୁ ଦ୍ୱୀପରେ ଥିବା ଏହି ଆଗ୍ନେୟ ଉଦ୍ଗୀରଣ ବା ମାଉଣ୍ଟ ଫିଜି ସମଗ୍ର ବିଶ୍ୱରେ ଏକ ମୁଖ୍ୟ ପର୍ଯ୍ୟଟନର କେନ୍ଦ୍ର। ତେବେ 1707ରୁ 1708 ପର୍ଯ୍ୟନ୍ତ ଶେଷ ଥର ପାଇଁ ଏହି ମାଉଣ୍ଟ ଫିଜିରୁ ବାହାରିଥିଲା ଉଷ୍ମ ଲାଭା। ସମୁଦ୍ର ପତନଠାରୁ 3776.24 ମିଟର ଉଚ୍ଚ ବା ପାଖାପାଖି 12,389 ଫୁଟ ରହିଛି ଏହାର ଉଚ୍ଚତା। ଭଲକାନୋ ବା ଆଗ୍ନେୟ ଉଦ୍ଗୀରଣଗିରି ଦେଖିବାକୁ କୋନ୍ ଭଳିଆ ବରଫ ଚାଦର ଘୋଡ଼ା ମାଉଣ୍ଟ ଫିଜି ଅନେକ ବର୍ଷ ହେବ ଶାନ୍ତ ହୋଇ ରହିଯାଇଛି, ଯାହାକୁ ଆପଣ ଅନେକ ସିନେମାରେ ମଧ୍ୟ ଦେଖିଥିବେ। ହେଲେ ତଥାପି ବି ଏହା ଭିତରୁ ଜୀବନ୍ତ ରହିଛି। ଆଜି ହେଉଛି ଜୁଲାଇ 31। ଆଜିର ଆଇନାରେ କାଲିର ଇତିହାସ। 781 ଏଡିରେ ପ୍ରଥମ ଥର ପାଇଁ ଏହି ଆଗ୍ନେୟଗିରିରୁ ବାହାରିଥିଲା ଲାଭା ଆଉ ଚାରିଆଡ଼େ ଧୂଆଁମୟ ପରିବେଶ ସୃଷ୍ଟି କରିଦେଇଥିଲା। ତେବେ ଇତିହାସରେ ଏନେଇ ଅନେକ କିଛି ତଥ୍ୟ ନଥିବା ବେଳେ ଯାହା ଇତିହାସର ଟାଇମଲାଇନ୍ କହୁଛି, ତେବେ ଆଜିର ଦିନରୁ ହିଁ ପ୍ରଥମ ଥର ପାଇଁ ଆଗ୍ନେୟ ଉଦ୍ଗୀରଣ ହେବା ଆରମ୍ଭ କରିଥିଲା। ତେବେ ପୃଥିବୀର ବକ୍ଷରେ ଥିବା ଉଷ୍ମ ଲାଭା ଏହି ଆଗ୍ନେୟ ଉଦ୍ଗୀରଣ ଗିରି ଦେଇ ବାହାରକୁ ଚାଲିଆସେ। ମାଉଣ୍ଟ ଫିଜି ଯେଉଁ ଜାଗାରେ ଅବସ୍ଥିତ ହୋଇ ରହିଛି, ତାହା ଅନେକ ଦୂର ଦୂରାନ୍ତରୁ ମଧ୍ୟ ପ୍ରତୀୟମାନ ହୁଏ। ଏମିତିକି ଯଦି କେବେ ଆପଣ ଜାପାନ ଯାଉଛନ୍ତି, ତେବେ ବୁଲେଟ୍ ଟ୍ରେନ୍ କିମ୍ବା ଫ୍ଲାଇଟ୍ରେ ବସି ମଧ୍ୟ ଆପଣ ଏହାକୁ ଅତି ଦୂରରୁ ଦେଖିପାରିବେ। ଆକାଶ ମାର୍ଗରୁ ଏହାର ଦୃଶ୍ୟ ଅତ୍ୟନ୍ତ ମନୋରମ। ତେବେ ମାଉଣ୍ଟ ଫିଜି ଏବେ ଶାନ୍ତ ହୋଇ ରହିଛି, ହେଲେ ଭବିଷ୍ୟତରେ କେବେ ଯେ ଏହା ପୁଣି ଗର୍ଜନ କରିବ, ତାହାର କଳନା କେହି ବି କରିନାହାନ୍ତି। ତେବେ ଡିସେମ୍ବର 2002 ମସିହାରେ ଏହି ମାଉଣ୍ଟ ଫିଜିକୁ active with low risk eruption volcano ବୋଲି କୁହାଯାଇଥିଲା, ଆଉ ଯାହାକି ଏହା ପାଖାପାଖି ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ମନରେ ଭୟର ଭାବନାକୁ ବହୁତ କମେଇ ଦେଇଥିଲା। ମୁଁ ଫଣି, ଆପଣ ଶୁଣୁଥିଲେ ମୋ ସହିତ ଆଜିର ଆଇନାରେ କାଲିର ଇତିହାସ।